ସମ୍ମାନନୀୟ ବିଚାରକ ମଣ୍ଡଳୀ, ପ୍ରତିଯୋଗୀଗଣ, ଆଜି ଆମ ବୀର ମହାପୁରୁଷମାନଙ୍କ ବୀର ଗାଥା ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ, ପୂର୍ବରେ ବଙ୍ଗୋପସାଗର ଉପକୂଳ, ପଶ୍ଚିମରେ ଆରବ ଉପକୂଳ ଅଞ୍ଚଳ ମଧ୍ୟରେ ଅବସ୍ଥିତ ଆମ ଏଇ ଭାରତ ବୀରମାନଙ୍କ ପାଇଁ ଖୁସି ରହିଆସିଛି। ସ୍ୱାଧୀନ ଭାରତ କିଛି ବର୍ଷ ପରେ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା କାର୍ଗିଲ ଯୁଦ୍ଧରେ। କାର୍ଗିଲର ସେଇ ବିଜୟ ଆମ ବୀରମାନଙ୍କ ପାଇଁ ସମ୍ଭବ ହୋଇଥିଲା। ଆମ ବୀରମାନେ ପାକିସ୍ତାନ, ଚୀନ ସହ ଯୁଦ୍ଧ କରି ନିଜର ପରାକାଷ୍ଠ ଦେଖାଇ ସାରିଛନ୍ତି। ଆମେ କାହାରିଠାରୁ କମ୍ ନୁହେଁ। ବୀର ଯବାନ ଦିନ ରାତି ଏକ କରି ଖରା, ବର୍ଷା, ଶୀତ ସବୁବେଳେ ଆମରି ସୁରକ୍ଷାରେ ଆଗେଇ ଆସିଥାନ୍ତି। ତାଙ୍କର ଏହି ବୀରଗାଥା କହି ଆଜି ମୁଁ ଗର୍ବିତ ମନେ କରୁଛି। ଆକାଶରେ ଯେତେ ଦିନ ସୂର୍ଯ୍ୟ, ଚନ୍ଦ୍ର, ତାରା ଥିବେ, ପୃଥିବୀରେ ସେତେ ଦିନ ଆମ ଭାରତବର୍ଷର ମୁଣ୍ଡ ଟେକି ଠିଆ ହୋଇଥିବ। ତାକୁ ସୁରକ୍ଷା ଦେଉଥିବେ ସେହି ବୀର ମହାପୁରୁଷ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ଜୟ ବୀର ଯବାନ।